ନବୀନଙ୍କ ପ୍ରଚାର ପାଇଁ ସୁରକ୍ଷା ମାଗିଲା ବିଜେଡି। ନବୀନଙ୍କ ପ୍ରଚାର ପାଇଁ କଡ଼ା ସୁରକ୍ଷା ମାଗିଲା ବିଜେଡି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି। କାଲି ନୂଆପଡ଼ାରେ ପ୍ରଚାର କରିବେ ବିଜେଡି ସଭାପତି। ତେବେ ଏଇ ଯେଉଁ ଖବର ସାମ୍ନାକୁ ଆସିଛି, ନବୀନଙ୍କ ସୁରକ୍ଷା ପାଇଁ ବିଜେଡି ସୁରକ୍ଷା ମାଗିଛି, ଯିଏକି କ'ଣ ପାଇଁ ଇଏ ଯେହେତୁ ନୂଆପଡ଼ା ନିର୍ବାଚନର ସମୟ, ଯେହେତୁ ପ୍ରଚାର ହେବ, ତେବେ ମୁଖ୍ୟମନ୍ତ୍ରୀ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ବିରୋଧୀ ଦଳର ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ଆସୁଛନ୍ତି ନୂଆପଡ଼ା, ତାଙ୍କ ସୁରକ୍ଷା ପାଇଁ ବିଜେଡି ସୁରକ୍ଷା ମାଗିଛି। ତେବେ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଆମ ଡେପୁଟି ମ୍ୟାନେଜିଂ ଏଡିଟର ସୁକାନ୍ତ ରାଉତରାୟ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ସୁକାନ୍ତ, ଜାଣିବାକୁ ଚାହିଁବୁ, ନବୀନ ପଟ୍ଟନାୟକ ଯିଏକି ବିରୋଧୀ ଦଳର ସଭାପତି ଅଛନ୍ତି, ଯିଏକି ନୂଆପଡ଼ା ଆସୁଛନ୍ତି, ତାଙ୍କର ସୁରକ୍ଷା ମାଗିଛି ବିଜେଡି, କ'ଣ କହିବେ ଏ ବିଷୟରେ, ସବିଶେଷ ତଥ୍ୟ କ'ଣ ଅଛି?
ଦେଖନ୍ତୁ, ଆସନ୍ତାକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନୂଆପଡ଼ାରେ କ୍ୟାମ୍ପେନ୍ ରହିଛି। ତାଙ୍କର ଉଭୟ ଯୋଉ ଖରିଆର ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସି, ଦୁଇଟି ଏନ୍ଏସିରେ ସେ ରୋଡ ଶୋ କରିବେ ଏବଂ ଏକ ସଭାକୁ ମଧ୍ୟ ଉଦ୍ବୋଧନ ଦେବେ। ବିଜୁ ଜନତା ଦଳର ଆଜି ତାଙ୍କର ଗୋଟେ ଡେଲିଗେସନ ଯାଇକିରି ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯେ ଯେହେତୁ ଆସନ୍ତାକାଲି ନବୀନ ପଟ୍ଟନାୟକ ନୂଆପଡ଼ା ପ୍ରଚାରରେ ଯାଉଛନ୍ତି, ବିଜେପିର କିଛି କାର୍ଯ୍ୟକର୍ତ୍ତା ଏବଂ ବିଜେପିର କିଛି କର୍ମୀ ନବୀନଙ୍କର ଯୋଉ ରୋଡ ଶୋରେ ଡିଷ୍ଟର୍ବାନ୍ସ କରିବାର ଚାନ୍ସେସ୍ ଅଛି, ସେଠି ପଥର ଫିଙ୍ଗିବେ ବୋଲି ସେମାନେ ବର୍ତ୍ତମାନ ଆଶଙ୍କା କରୁଛନ୍ତି। ତେଣୁ ଏଇ ଯୋଉ ସନ୍ଦେହ ବିଜୁ ଜନତା ଦଳର ନେତାମାନଙ୍କ ମନରେ ଆସିଛି, ସେ ନେଇକି ସେମାନେ ଯାଇକି ଫେରା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏବଂ ଦାବି କରିଛନ୍ତି ଯେ ଯେତେ ଅଧିକ ସୁରକ୍ଷା ଯୋଗାଇ ଦିଆଯାଇପାରେ। ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା ଏବେ ଦିଆଯାଉଛି, କିନ୍ତୁ ଯେତେବେଳେ ଏଇ ପ୍ରଚାର ଯୋଉ ରହିଛି ରୋଡ ଶୋ ଦୁଇଟି, ଖରିଆର ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସି, ନୂଆପଡ଼ା ଏନ୍ଏସିରେ ସୂର୍ଯ୍ୟନଗର ସ୍କୋୟାର ଅଛି, ଗାୟତ୍ରୀ ମନ୍ଦିର ସ୍କୋୟାର ଅଛି, ଏକତା ସ୍କୋୟାର ଅଛି, ଏଇ ତିନିଟା ଜାଗାରେ ସେଠି ନବୀନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ, ଏଇ କାର୍ଯ୍ୟକ୍ରମ ରହିଛି। ଏବଂ ଖରିଆର ଏନ୍ଏସିରେ ଦଗା ସ୍କୋୟାର, ବିଜୁ ପଟ୍ଟନାୟକ ସ୍କୋୟାର ଏବଂ ଲକ୍ଷ୍ମଣିଆ ପେଟ୍ରୋଲ ପମ୍ପ ସ୍କୋୟାର, ଏଠି ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ସେ ମଧ୍ୟ କିଛି ଯୋଉମାନେ କର୍ମୀ ଥିବେ ତାଙ୍କୁ ମଧ୍ୟ କିଛି ଉଦ୍ବୋଧନ ଦେଇପାରନ୍ତି। ଏହା ସହିତ ଗୋଟେ ପବ୍ଲିକ ମିଟିଂ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଯେହେତୁ ବିଜୁ ଜନତା ଦଳ ଭାବୁଛି ଯେ ବିଜେପିର କିଛି ନେତା ଏବଂ କର୍ମୀ ନବୀନଙ୍କ ପ୍ରଚାରରେ ବାଧା ଉପୁଜାଇବେ, ତ ସେଥିପାଇଁ ଆଡଭୋକେଟ ଯୋଉ ପୋଲିସ ମୁତୟନ କରିବା ପାଇଁ ବା ଆଡଭୋକେଟ ସୁରକ୍ଷା ଦେବା ପାଇଁ ସେମାନେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଏବଂ ଆସନ୍ତାକାଲି ଯୋଉ ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୁଏ, ସେ ନେଇକି ସେମାନେ ଦାବି କରିଛନ୍ତି।
ନିହାତି ଭାବେ ସୁକାନ୍ତ, ଇଏ ବିଜୁ ଜନତା ଦଳ ଗୋଟେ ଯାହାକି ଚିନ୍ତା କରିଛି, ଯେହେତୁ ନବୀନ ପଟ୍ଟନାୟକ ଆସୁଛନ୍ତି ନୂଆପଡ଼ା ଏବଂ ତାଙ୍କୁ ସୁରକ୍ଷାକୁ ନେଇକି ଯେଭଳି ଭାବେ ବିଜେପିର କିଛି କର୍ମୀମାନେ କିଛି ଯେମିତି ଗଣ୍ଡଗୋଳ ପରିସ୍ଥିତି ନ ଉପୁଜାନ୍ତି, ତାକୁ ନେଇ ଗୋଟେ ଇଏ ସୁରକ୍ଷା ମାଗିଛନ୍ତି। ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ସୁକାନ୍ତ।